ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ମଝିରେ ମଝିରେ ହ୍ୱାଟ୍ସଅପ୍ କଲ୍ ଥାଏ କି ସାର୍, କ୍ଷୀର ଏବଂ ମହୁ ଯଦି ଆମେ ପିଉଛେ, କ'ଣ ସେଥିରେ ବେନିଫିଟ୍ ମିଳିବ? ନିଶ୍ଚିତ ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ଯଦି ସକାଳୁ ସମୟରେ ଆପଣ କ୍ଷୀର ପିଅନ୍ତି ବା ମହୁ ତା ସହିତ ମିକ୍ସ କରି ପିଅନ୍ତି, କ'ଣ କ'ଣ ବେନିଫିଟ୍ ମିଳିବ? ଏବଂ ଯେମିତି ଆପଣମାନେ ସମସ୍ତେ ଜାଣନ୍ତି କି କ୍ଷୀର ପିଇବା ସ୍ୱାସ୍ଥ୍ୟ ପକ୍ଷେ ବହୁତ ହିତକାରକ, କିନ୍ତୁ ସକାଳ ସମୟରେ ଯଦି କ୍ଷୀର ସହିତ ମହୁ ମିଶ୍ରଣର କ୍ଷୀର ଶକ୍ତି ଅଧିକ ହେଇଥାଏ, ତାହା ଯଦି ଆଜି ଆପଣ ଜାଣିଯିବେ, ତାହେଲେ ନିଶ୍ଚିତ ଆପଣ କ୍ଷୀର ମହୁ ମିକ୍ସ କରି ପିଇବା ଆରମ୍ଭ କରିବେ। ପ୍ରତ୍ୟେକ ଦିନ ସକାଳୁ ମନେ ରଖନ୍ତୁ, ଯଦି କ୍ଷୀର ସହିତ ମହୁ ମିଶାଇ ପିଇବେ, ତାହେଲେ ଶାରୀରିକ ଓ ମାନସିକ ଭାବେ ଆପଣ ସୁସ୍ଥ ରହିବେ। ଏବଂ ଏହି ମିଶ୍ରଣକୁ ଆପଣ ପ୍ରତ୍ୟେକ ଦିନ ନିହାତି ପିଇବା ଦରକାର। ଏହା ଆମ ଶାରୀରିକ ଓ ମାନସିକ କ୍ଷମତାକୁ ମଧ୍ୟ ବଢ଼ାଇଥାଏ। ଏବଂ ଯଦି ଆପଣଙ୍କର ନିଦ କମ୍ ହେଉଛି ବା ଅନିଦ୍ରା ବେଶୀ ହେଉଛି, ନିଦ ହେଉନାହିଁ, ତାହେଲେ ମଧ୍ୟ ଆପଣ ଏହି ଜିନିଷକୁ ମଧ୍ୟ ସକାଳେ ପିଇପାରିବେ। ଏବଂ ତା ସହିତ ମଧ୍ୟ ମନେ ରଖନ୍ତୁ, ଯଦି ଆପଣଙ୍କର ନିଦ ମୋଟେ ହେଉନାହିଁ, ତାହେଲେ ସକାଳେ ଏବଂ ରାତିରେ ହାଲକା ଉଷୁମ କ୍ଷୀର ସହିତ ମହୁ ବ୍ୟବହାର କରନ୍ତୁ। ଏପରି କଲେ କିଛି ଦିନ ଦେଖିବେ, ଅନ୍ତରାଳ ପରେ ଆପଣଙ୍କୁ ଠିକ୍ ନିଦ ହେବା ସହିତ ଆପଣଙ୍କର ପୁରା ସୁସ୍ଥ ଅନୁଭବ କରିବେ। ଯଦି ଆପଣ ଅନିଦ୍ରା ହେଉଛି, ନିଦ କମ୍ ହେଉଛି, ଟେନସନ୍ ମାଇଣ୍ଡ ରହୁଛି, ତାହେଲେ ନିଶ୍ଚିତ ହାଲକା ଉଷୁମ କ୍ଷୀର ସହିତ ମହୁ ବ୍ୟବହାର କରନ୍ତୁ। ଦେଖିବେ, ମାଇଣ୍ଡ ଆପଣଙ୍କ ରିଲାକ୍ସ ହେଇଯିବ ଏବଂ ନିଦ ଆସିବା ମଧ୍ୟ ଆରମ୍ଭ ହେବ। ତା ସହିତ ଯଦି ଆପଣ ପାଚନ ତନ୍ତ୍ରକୁ ସଠିକ୍ ଭାବେ ନିମନ୍ତେ ପ୍ରତିଦିନ ସକାଳ ସମୟରେ କ୍ଷୀର ସହିତ ମହୁ ସେବନ କଲେ ଗୋଟିଏ ଭଲ ଉପାୟ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ହଜମ ଶକ୍ତି ଠିକ୍ ରହୁ ବା ଆପଣ ଖାଦ୍ୟ ଠିକ୍ ଭାବରେ ହଜମ ହେଉ, ତାହେଲେ ମଧ୍ୟ ସକାଳ ସମୟରେ କ୍ଷୀର ସହିତ ମହୁ ସେବନ କରନ୍ତୁ। ଦେଖିବେ, ନିଶ୍ଚିତ ଆପଣ ଖାଦ୍ୟ ଠିକ୍ ଭାବରେ ହଜମ ହେବ। ତା ସହିତ ଯଦି କୋଷ୍ଠକାଠିନ୍ୟ ସମସ୍ୟା ମଧ୍ୟ ଥାଏ, ତାହେଲେ ମଧ୍ୟ ଦୂର ହୋଇଥାଏ। ଯେଉଁମାନଙ୍କର କୋଷ୍ଠକାଠିନ୍ୟ ଅଛି, ସେମାନେ ମଧ୍ୟ ବି ହାଲକା ଉଷୁମ କ୍ଷୀର ସହିତ ମହୁ ପିଇବା ଆରମ୍ଭ କରନ୍ତୁ। ଦେଖିବେ, ନିଶ୍ଚିତ ମଧ୍ୟ ଆପଣଙ୍କୁ କୋଷ୍ଠକାଠିନ୍ୟ ମଧ୍ୟ ଦୂର ହେବ। କ୍ଷୀର ଆପଣଙ୍କୁ ପ୍ରୋଟିନ୍, କ୍ୟାଲସିୟମ୍ ସହିତ ଅନେକ ପୋଷକ ତତ୍ତ୍ୱ ମଧ୍ୟ ଦେଇଥାଏ ଏବଂ ମହୁ ପ୍ରତିରୋଧ କ୍ଷମତାକୁ ମଧ୍ୟ ବୃଦ୍ଧି ଏବଂ ସହାୟକ ମଧ୍ୟ ହେଇଥାଏ। ଏହି ଦୁଇଟାକୁ ମିଶାଇ ବ୍ୟବହାର କରିବା ଦ୍ୱାରା ଏକ ଭଲ ବିକଳ୍ପ ବ୍ୟବସ୍ଥା ମଧ୍ୟ ଶାରୀରିକ ଓ ମାନସିକ ଦୃଷ୍ଟିରୁ ମଧ୍ୟ ମିଳିଥାଏ। ଯଦି ଆପଣ କ୍ୟାଲସିୟମ୍ ଆପଣ ଦରକାର କିମ୍ବା ଆପଣ ପ୍ରୋଟିନ୍ ଦରକାର, ତାହେଲେ କ୍ଷୀର ସହିତ ମହୁ ଆପଣ ନିଶ୍ଚିତ ମଧ୍ୟ ଖାଆନ୍ତୁ। ଏବଂ ଯେମିତି ବର୍ତ୍ତମାନ ଜାଣନ୍ତି, ବର୍ତ୍ତମାନ ମହାମାରୀ ପାଇଁ ଆପଣ ଯଦି ଇମ୍ୟୁନିଟି ସିଷ୍ଟମ୍ ଆପଣଙ୍କ ଷ୍ଟ୍ରଙ୍ଗ ନ ରହିବ, ତାହେଲେ ଆପଣଙ୍କୁ ରୋଗ ମାଡ଼ି ବସିବ। ତେଣୁ ସବୁବେଳେ ମନେ ରଖନ୍ତୁ, କ୍ଷୀର ମଧ୍ୟ ବହୁତ ଭଲ ଜିନିଷ ଏବଂ କ୍ଷୀରର ମଧ୍ୟ ପ୍ରୋଟିନ୍, କ୍ୟାଲସିୟମ୍ ସହିତ ଅନେକ ପୋଷକ ତତ୍ତ୍ୱ ମଧ୍ୟ ଦେଇଥାଏ। ଏବଂ ମହୁ ଯେମିତି ଆପଣମାନେ ଯେମିତି ଜାଣନ୍ତି, ବହୁ କ୍ଷମତାର ମଧ୍ୟ ବୃଦ୍ଧିରେ ମଧ୍ୟ ସହାୟକ ହୋଇଥାଏ। ତେଣୁ ଏହି ଦୁଇଟି ମିକ୍ସ କରିକି ଆପଣ ସକାଳୁ ଖାଲି ପେଟରେ ଆପଣ ପିଅନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ଭଲ ମିଳିବ। ଏବଂ ଯେହେତୁ କ୍ଷୀର ମହୁରେ ଆପଣ ଶାରୀରିକ ମାନସିକ ଦୃଷ୍ଟିରୁ ମଧ୍ୟ ବେନିଫିଟ୍ ମିଳିଥାଏ, ତେଣୁ କ୍ଷୀର ମହୁ ମଧ୍ୟ ପ୍ରତ୍ୟେକ ଦିନ ଖାଆନ୍ତୁ। ଦୁଗ୍ଧ ସହିତ ମହୁର ବ୍ୟବହାର ମାନସିକ ଅବସାଦରୁ ମୁକ୍ତି ଦେଇଥାଏ। ଯଦି ଆପଣ ମାନସିକ ଦୁଶ୍ଚିନ୍ତା, ମାନସିକ ଅଶାନ୍ତି ଆପଣଙ୍କୁ ଲାଗି ରହୁଛି, ମାଇଣ୍ଡ ସବୁବେଳେ ଟେନସନ୍ ରହୁଛି, ଚିଡ଼ଚିଡ଼ା ଆପଣଙ୍କୁ ଲାଗୁଛି, ତାହେଲେ ମଧ୍ୟ ଏହି ମିଶ୍ରଣ ବ୍ୟବହାର ନିୟମିତ ଯଦି କରିବେ, ତାହେଲେ ମଧ୍ୟ ଆପଣଙ୍କୁ ବେନିଫିଟ୍ ମିଳିବ। ତା ସହିତ ଯଦି ଆପଣ ଶାରୀରିକ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ରଖିଲା ବେଳେ ଆପଣ ଦୁର୍ବଳତା ଅନୁଭବ କରୁଛନ୍ତି କିମ୍ବା ସମ୍ପର୍କ ଆପଣଙ୍କ ଦୁଇ ଜଣଙ୍କ ଭିତରେ ଠିକ୍ ସମୟ ରହୁନାହିଁ, କମ୍ ସମୟ ଭିତରେ ଶାରୀରିକ ସମ୍ପର୍କ ଆପଣଙ୍କର ସରିଯାଉଛି, ତାହେଲେ ମଧ୍ୟ ଆପଣ ଏଇ ଜିନିଷକୁ ମଧ୍ୟ ବ୍ୟବହାର କରନ୍ତୁ। କ୍ଷୀର ମହୁ ସହିତ ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ନିଅନ୍ତୁ ଏବଂ ସକାଳେ ମଧ୍ୟ ଆପଣ କ୍ଷୀର ମହୁ ମିକ୍ସ କରିକି ମଧ୍ୟ ପିଇପାରିବେ। ଏବଂ ମନେ ରଖିବେ, ରାତିରେ ଶୋଇବା ଯିବା ପୂର୍ବରୁ 2 ଘଣ୍ଟା ପୂର୍ବରୁ, ଯଦି ଆପଣ ଖାଇବାର 2 ଘଣ୍ଟା ପୂର୍ବରୁ ବା ଖାଇସାରିଲା ପରେ ଆପଣ ଶୋଇବାକୁ ଯିବା ପୂର୍ବରୁ 2 ଘଣ୍ଟା ପୂର୍ବରୁ ଯଦି କ୍ଷୀର ମହୁ ପିଇକରି ଶୋଇବେ ମଧ୍ୟ ଆପଣଙ୍କର ଶାରୀରିକ ସୁଖ ମଧ୍ୟ ଆପଣ ଭଲ ହେବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ସମ୍ପର୍କ ବେଶୀ ସମୟ ଯିବ ଏବଂ ପ୍ରଜନନ କ୍ଷମତା ମଧ୍ୟ ବୃଦ୍ଧି ଘଟିବା ସହିତ ଶୁକ୍ରାଣୁ ମାତ୍ରାରେ ମଧ୍ୟ ବୃଦ୍ଧି ପରିଲକ୍ଷିତ ହୋଇଥାଏ। ଯେଉଁମାନଙ୍କର ପିଲାପିଲି ରହୁନଥାଏ କିମ୍ବା ପିଲା କମ୍ ସମୟରେ ନଷ୍ଟ ହେଇଯାଉଛନ୍ତି କିମ୍ବା ପିଲା ରହୁନାହିଁ ଯେଉଁ ଭଉଣୀମାନଙ୍କର, ସେମାନେ ମଧ୍ୟ କ୍ଷୀର ମହୁ ପ୍ରତ୍ୟେକ ଦିନ ପାନ କରନ୍ତୁ। ଦେଖିବେ ନିଶ୍ଚିତ ପିଲା ମଧ୍ୟ ଆପଣଙ୍କ ପେଟରେ ରହିବ ଏବଂ ଆପଣଙ୍କୁ ସନ୍ତାନ ମଧ୍ୟ ପ୍ରାପ୍ତ ହେବ। ତା ସହିତ କ୍ଷୀର ମଧ୍ୟ ମନେ ରଖନ୍ତୁ, ବହୁତ ଲୋକର କ'ଣ ହୁଏ, କ୍ଷୀର ଗ୍ୟାଷ୍ଟ୍ରିକ୍ ଏସିଡ଼୍ ମଧ୍ୟ ବି ବଢ଼େଇଥାଏ। ଯେଉଁମାନେ କ୍ଷୀରକୁ ହଜମ କରିପାରନ୍ତି ନାହିଁ, ସେମାନେ ମନେ ରଖିବା ଦରକାର, ଯେଉଁ କ୍ଷୀର ଖାଉଛନ୍ତି କ୍ଷୀରରେ ପାଣି ଟିକେ ଆପଣ ଦିଅନ୍ତୁ। ଯଦି ଆପଣ କ୍ଷୀର ହଜମ କରିପାରୁଛନ୍ତି କିମ୍ବା ଆପଣଙ୍କୁ ଝାଡ଼ା, ଗ୍ୟାସ୍ କିମ୍ବା ଏସିଡ଼୍ ସମସ୍ୟା ହେଉନାହିଁ, ତାହେଲେ ଆପଣ ଖାଇପାରିବେ କିମ୍ବା ପିଇପାରିବେ। କିନ୍ତୁ ଯଦି ଆପଣ ଗ୍ୟାଷ୍ଟ୍ରିକ୍ ଏସିଡ଼୍ କିମ୍ବା ଏସବୁ ସମସ୍ୟା ଅଧିକ ହେଉଛି କିମ୍ବା ଆପଣଙ୍କୁ ଅନୁଭବ ହେଉଛି ଯେ ଗ୍ୟାସ୍ ହେଉଛି ବୋଲି, ତାହେଲେ କ୍ଷୀରକୁ ଆପଣ ପତଳା କରି ପିଅନ୍ତୁ। ତାମାନେ ଯେଉଁ କ୍ଷୀର ଆପଣ ମାର୍କେଟରୁ ଆଣୁଛନ୍ତି କିମ୍ବା ପ୍ୟାକେଟ୍ କ୍ଷୀର ଆଣୁଛନ୍ତି, ସେଥିରେ ଟିକେ ପାଣି ମିକ୍ସଟା ଅଧିକା କରନ୍ତୁ, କ୍ଷୀରକୁ ଟିକେ ପତଳା କରିକି ଆପଣ ପିଅନ୍ତୁ ଏବଂ ମହୁ ଆପଣ ଚାମଚର ଅଧ ଚାମଚ ପକାଇ ମଧ୍ୟ ମିକ୍ସ କରି ପିଅନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କର ମଧ୍ୟ ବହୁତ କିଛି ବେନିଫିଟ୍ ପାଇବେ। ତା ସହିତ ମହୁ ଗୋଟେ ଏମିତି ଜିନିଷ, ଆପଣଙ୍କ ଦେହରୁ ପ୍ରାୟ 90% ରୋଗର ମଧ୍ୟ ଉପଶମ ମିଳିଥାଏ। ଏବଂ ଦୁଗ୍ଧ ଯେମିତି ଜାଣନ୍ତି, କ୍ଷୀରରେ ମଧ୍ୟ ପ୍ରୋଟିନ୍ ଏବଂ କ୍ୟାଲସିୟମ୍ ବହୁତ ମାତ୍ରାରେ ଭରପୁର ଥାଏ। ତେଣୁ ଆପଣଙ୍କ ଦେହକୁ ମଧ୍ୟ ଇଏ ବହୁତ ଇମ୍ୟୁନିଟି ସିଷ୍ଟମ୍ ଦେବ ଏବଂ ଆପଣଙ୍କ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ସହିତ ଆପଣଙ୍କର କ୍ୟାଲସିୟମ୍ ମଧ୍ୟ, ଯେମିତି ଜାଣନ୍ତି, କ୍ୟାଲସିୟମ୍ ଅଭାବରୁ ମଧ୍ୟ ଆପଣଙ୍କୁ ବିନ୍ଧା ଛିଟିକା, ହାଡ଼ ବିନ୍ଧା, ହାଡ଼ ନଷ୍ଟ ହେବା, ଏସବୁ ଜିନିଷ ମଧ୍ୟ ହେଇଥାଏ। ତେଣୁ କ୍ୟାଲସିୟମ୍ ଅଭାବ ନ ହେବା ପାଇଁ କ୍ଷୀର ମଧ୍ୟ ଖାଆନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ବେନିଫିଟ୍ ମିଳିବ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣ ଭିଡ଼ିଓ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ବହୁତ ମାତ୍ରାରେ, ଆପଣ ଦେଖି ଯେମିତି ବେନିଫିଟ୍ ପାଇଲେ, ସେମିତି ଅନ୍ୟ କୌଣସି ବେନିଫିଟ୍ ପାଇବ ଲୋକଟିଏ, ତାକୁ ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।